କଳାକାର ବୁକିଂ ହେଇଥିଲେ ରାଣୀ ପଣ୍ଡା ମୁହଁକୁ ଚାହିଁ ବୁକିଂ ହେଇଥିଲେ, କେଉଁମାନେ ସ୍ୱର୍ଣ୍ଣ ମନ୍ଦିର ପାଇଁ ବୁକିଂ ହେଇନାହାନ୍ତି। ରାଣୀ ପଣ୍ଡା ସାଙ୍ଗରେ ସେମାନେ ଡିଲ୍ କରିଥିଲେ ଯେ ରାଣୀ ପଣ୍ଡା ଯେଉଁଆଡ଼େ ଯିବ ସେମାନେ ସିଆଡ଼େ ଯିବେ। ତ ଯଦି ମୋର ଯେତିକି କଳାକାର ଅଛନ୍ତି ସେମାନେ ତ ନିହାତି ରହିବେ। ଯଦି ସେଥିମଧ୍ୟରୁ କିଛି ଜଣ ଚାହିଁବେ ଯେ ନାଇଁ, ଆମେ ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ରହିବାକୁ ଚାହୁଁଥିଲୁ, ଆମେ ରାଣୀ ପଣ୍ଡା ବ୍ରାଣ୍ଡରେ ରହିବୁନୁ, ନିହାତି ଭାବରେ ସେମାନେ ମୋ ଠାରୁ ଯେଉଁ ଆଡ଼ଭାନ୍ସ ନେଇଛନ୍ତି ମୋ ଆଡ଼ଭାନ୍ସ ମୋତେ ଫେରାଇ ଦେବେ। ସେ ଆଉ କୁଆଡ଼େ ଯାଉଛନ୍ତି ଯାଆନ୍ତୁ, ମୋର କୌଣସି ମନା ନାହିଁ, ମୁଁ ଅଲଗା ଆର୍ଟିଷ୍ଟ ଦେଖିବି।
ଏତେ ସବୁ ହେଇଥିଲା, ହଠାତ୍ ଏମିତି କଣ ହେଲା କି କାହିଁକି ରାଣୀ ପଣ୍ଡା ନିଜେ କରିବାକୁ ଚାହିଁଲେ ସ୍ୱର୍ଣ୍ଣ ମନ୍ଦିର?
ଦେଖନ୍ତୁ ଆଜ୍ଞା, ଭିତରେ ତ ଅନେକ ଗୁଡ଼ିଏ କଥା ଅଛି, ଯେଉଁ କଥା ମୁଁ ଖୋଲି କହିକି ଅନ୍ୟ କାହାକୁ ମୁଁ ବଦନାମ କରିପାରୁନାହିଁ। ତେଣୁ ମୁଁ ନିଜେ ସାଇଡ଼୍ ହେଇଗଲି, ନିଜେ ସାଇଡ଼୍ ହେଇଯାଉଛି।
ଯୋଉ ନାଟକ ଗୁଡ଼ା ଆପଣଙ୍କ ନାଁକୁ ନେଇକି ଲେଡି ଗ୍ୟାଙ୍ଗଷ୍ଟର ସବୁ ଘୋଷଣା ହେଇଥିଲା, ସେଟା ଏଥିରେ ହବ ନା ସେ ସ୍ୱର୍ଣ୍ଣ ମନ୍ଦିର?
ଲେଡି ଗ୍ୟାଙ୍ଗଷ୍ଟାର ନାଟକ ମୋରି ଷ୍ଟୋରି, ମୋରି ସଂଳାପ, ସବୁ ମୋରି। ତେଣୁ ମୁଁ ଯେଉଁ ଅନୁଷ୍ଠାନରେ କାମ କରିବି, ମୁଁ ଯେଉଁ ପାର୍ଟିଟି ନିଜେ କରୁଛି ନିଜ ଖଟଣି ଧନରେ, ସେଇଥିରେ ସେଇ ଅନୁସନ୍ଧାନ ନାଟକ ଲେଡି ଗ୍ୟାଙ୍ଗଷ୍ଟାର ହେବ ଏବଂ ଆଉ ଗୋଟିଏ ନାଟକ ବି ହେବ। ମୁଁ ଦୁଇଟା ନାଟକରେ ଅଭିନୟ କରିବି।
ଏଥିରେ ନାଟ୍ୟ ମଣ୍ଡପରେ କିଏ କିଏ ଆର୍ଟିଷ୍ଟ ସବୁ ରହିବେ?
ନିହାତି ଭାବରେ ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଯାତ୍ରା ପାର୍ଟିର ନାଁ ମୁଁ ନାମକରଣ କରିକି ଅଲରେଡ଼ି ମୋର ସବୁ ମୁଁ ପେପର ରେଡ଼ି କରିସାରିଛି। ଆପଣ ଦେଖିପାରୁଥିବେ ଏଇଟା ନାଟ୍ୟମଣ୍ଡପ, ଏଇଟା ଲେଖାଯାଇଛି ନାଟ୍ୟମଣ୍ଡପ। କାଗଜପତ୍ର ବି ମୋର ପୁରା ରେଡ଼ି ହେଇଯାଇଛି। ତେଣୁ ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ। ଏଇଟା ହେଉଛି ବହୁତ ଦିନରୁ ମୋର ଏ ବ୍ରାଣ୍ଡଟି ମାନେ ମୁଁ କରିଛି ମୋରି ନିଜ ନାଁରେ। ମୋର ଏଇଟା ଗୋଟେ ନିଜର ମୋର ଓନ୍ ବ୍ରାଣ୍ଡ, ମୋ ନିଜର ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟମଣ୍ଡପର ଲୋଗୋ ବି ମୋର ହେଇଯାଇଛି। ଆଜି ଦିନମାନ ଭିତରେ ମୋର ନାଟ୍ୟମଣ୍ଡପର ଲୋଗୋ ପଳେଇ ଆସିବ ଆଜ୍ଞା। ସମସ୍ତଙ୍କୁ କହି ରଖିବି, ସମସ୍ତଙ୍କର ଆଶୀର୍ବାଦ ରହୁ ଏବଂ ସମସ୍ତଙ୍କର ଭଲ ପାଇବା ରହୁ। ଆସନ୍ତା ଜୁଲାଈ ୭ ତାରିଖରେ ଆଖଡ଼ା ପୂଜା ମୁହୂର୍ତ୍ତ, ଅଗଷ୍ଟ ୧୫ରେ ମୋର ପାର୍ଟି ବାହାରୁଛି। ରିହର୍ସାଲ ହେଉଛି ଆମର ବାଳକାଟି ଦୋଳ ମେଳଣ ପଡ଼ିଆରେ।
ଏଥିରେ କେବଳ ରାଣୀ ପଣ୍ଡା ରହିବେ ନା ଆଉ କିଛି ମାନେ ଭଲ ଆର୍ଟିଷ୍ଟ ବି ରହିବେ?
ସମସ୍ତ ଯାତ୍ରା ଜଗତର ଭଲ ଭଲ କଳାକାରଙ୍କୁ ମୁଁ ରଖୁଛି, ଯେଉଁମାନେ ମୋ ସାଙ୍ଗରେ ଆଟାଚମେଣ୍ଟ ଥିଲେ ଏବଂ ମୋ ସାଙ୍ଗେ ଏଗ୍ରିମେଣ୍ଟ କରିଛନ୍ତି, ସେମାନେ ବି ରହିବେ। ମୋର ଟିମ୍, ଟେକ୍ନିସିଆନ୍, ଡାନ୍ସ, ମ୍ୟୁଜିକ୍ ସମସ୍ତଙ୍କୁ ମୁଁ କହିଛି ରହିବା ପାଇଁ।
ଆଚ୍ଛା ରାନୀ ମ୍ୟାଡ଼ାମ, ଏବେ ମାର୍କେଟରେ ଅନେକ ଯାତ୍ରା ପାର୍ଟି ଅଛନ୍ତି ଯୋଉମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ତେବେ ସେମାନଙ୍କୁ ଛାଡ଼ି ଆପଣଙ୍କ ପର୍ସନାଲ ପାର୍ଟି ଯେ ନୂଆ ତିଆରି ହେଇଛି, ତାକୁ ଲୋକ କାହିଁକି ବାଛିବେ? ଆପଣ କମିଟି ମାନେ କାହିଁକି ଆପଣଙ୍କୁ ଚୁଜ୍ କରିବେ ଆଜ୍ଞା?
ଦେଖନ୍ତୁ, ମୁଁ ତ କାହାକୁ ବାଧ୍ୟ ବାଧ୍ୟତା କରିପାରିବିନି ଯେ ଅଲବତ ମୋ ଅନୁଷ୍ଠାନଟିକୁ ନିଅ। ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଉଥିବେ, ହୃଦୟରୁ ସମ୍ମାନ କରୁଥିବେ, ହୃଦୟରୁ ମୋ ପ୍ରତି ତାଙ୍କର ଗୋଟେ ସ୍ନେହ, ଶ୍ରଦ୍ଧା, ଦୟା, ମାୟା, କ୍ଷମା, ପ୍ରେମ ସବୁ ଥିବ, ନିହାତି ଭାବରେ ମୋର ଆଶା ଆଉ ଭରସା ସେମାନେ ମୋ ଅନୁଷ୍ଠାନଟିକୁ ନେବେ।